ବ୍ୟାସଙ୍କୁ ଆହ୍ୱାନ କଲେ ଏବଂ ବ୍ୟାସଙ୍କର ଆହ୍ୱାନ ଆସିବା କ୍ରମେ ସେଇ ଅମ୍ବିକା ଏବଂ ଅମ୍ବାଲିକାଙ୍କୁ ପୁତ୍ର ସନ୍ତାନ ଦେବାର ବିଚାର କଲେ। ଆଉ କ'ଣ ନିୟୋଗ ବିଧି, ଶାରୀରିକ ବିଧି ନୁହେଁ, ନିୟୋଗ ବିଧି, ଶକ୍ତି ବଳରେ, ତାଙ୍କର ବ୍ୟାସଙ୍କର ଅମୋଘ ତପସ୍ୟାର ବଳରେ ପୁତ୍ର ପ୍ରଦାନ କରିବାକୁ ଲାଗିଲେ। ଦାସୀ ଜଣେ ଥିଲା, ଯାହାର ନାମ ଥିଲା ଅମ୍ବୁଷା। କାହାର ଦାସୀ? ବିଚିତ୍ର ବୀର୍ୟର ଦାସୀ। ଦାସୀ କହିଲା, ମୁଁ ମଧ୍ୟ ଗୋଟେ ପୁତ୍ର ପାଇଲେ ଭଲ ହୁଅନ୍ତା। ଛିଡ଼ା ହେଇଗଲେ ଅମ୍ବିକା, ଛିଡ଼ା ହେଲେ ଅମ୍ବାଲିକା, ଛିଡ଼ା ହେଲେ ଆଉ ଅମ୍ବୁଷା ମଧ୍ୟ ଛିଡ଼ା ହେଲେ। ଭଗବାନ ବ୍ୟାସ ଦେଖୁ ଦେଖୁ ଅମ୍ବିକାଙ୍କର ଗର୍ଭରେ ସନ୍ତାନ ଜନ୍ମ ହେଇଗଲେ। ଆଉ ଅମ୍ବିକା ଆଖି ବନ୍ଦ କରିଥିବାରୁ ଏକ ଅନ୍ଧ ସନ୍ତାନକୁ ଜନ୍ମ ଦେଲେ, ଜନ୍ମାନ୍ଧ ହେଇଗଲେ। ଅମ୍ବାଲିକା ଠାରୁ ପାଣ୍ଡୁ ଜନ୍ମ ନେଲେ ଏବଂ ଅମ୍ବୁଷାଙ୍କର ଉଦରରୁ ଶ୍ରୀ ଦାସୀପୁତ୍ର ରୂପରେ ସାକ୍ଷାତ ଧର୍ମରାଜ ଯମ ହିଁ ବିଦୁର ରୂପରେ।